ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସଦର ତରାସାଇ ଗ୍ରାମ ବାଲାସାହିଠାରେ ଥିବା ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ର ଉପରେ ପ୍ରଶାସନର ଏକ 5 ଜଣିଆ ଟିମ୍ର ଅଚାନକ ଚଢ଼ାଉ। ଅପମିଶ୍ରଣ ଦୁଗ୍ଧ ସହ ବିପୁଳ ପରିମାଣ ନକଲି ଦୁଗ୍ଧ ପାଉଡର କଲେ ଜବତ। ଦୀର୍ଘ ଦିନ ହେଲା ହେଉଥିଲା ଅପମିଶ୍ରଣ। ତରାସାହିରେ ବାଲିସାହିଠାରେ ଜନୈକ ଦୁଗ୍ଧ ବ୍ୟବସାୟୀ ସ୍ଥାନୀୟ ଅଞ୍ଚଳରୁ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ କରିବା ପରେ ଏଥିରେ ଅପମିଶ୍ରଣ କରି ପରିମାଣ ବଢ଼ାଇବା ସହିତ ଓମଫେଡକୁ ସପ୍ଲାଏ କରୁଥିଲେ। ଏ ବାବଦରେ ଅଭିଯୋଗ ପାଇ ଜଗତସିଂହପୁର ଉପଜିଲ୍ଲାପାଳ, ଜିଲ୍ଲା ଖାଦ୍ୟ ନିରୀକ୍ଷକଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଚଢ଼ାଉ କରି ବିପୁଳ ପରିମାଣ ନକଲି ଦୁଗ୍ଧ ପାଉଡର ଗୁଣ୍ଡ, ଅପମିଶ୍ରଣ କ୍ଷୀରକୁ ଜବତ କରି ତଦନ୍ତ ଚଳାଇଛନ୍ତି। କ୍ଷୀରରେ ହେଉଥିଲା ଅପମିଶ୍ରଣ। ନକଲି ପାଉଡର ମିଶାଇ ଓମଫେଡକୁ ଦୀର୍ଘ ବର୍ଷ ଧରି ଚାଲାଣ ହେଉଥିଲା କ୍ଷୀର। ତରାସାଇ ଅଞ୍ଚଳର ଉଲ୍ଲାସ ଦାସ ନାମକ ଜନୈକ କ୍ଷୀର ବ୍ୟବସାୟୀ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରିବା ପରେ ଏଥିରେ ନକଲି ପାଉଡର ମିଶ୍ରଣ କରି ଲୋକଙ୍କୁ ବିକ୍ରି କରିବା ସହ ଓମଫେଡକୁ ଯୋଗାଣ କରୁଥିଲେ। ଦୀର୍ଘ 10 ବର୍ଷରେ ଅପମିଶ୍ରଣ ରାକେଟ ଚାଲିଥିବା ସହ ଏହାର ଚେର ବହୁ ସ୍ଥାନକୁ ଲମ୍ବିଥିବାର ଜଣାପଡ଼ିଛି। ଅପମିଶ୍ରଣ କ୍ଷୀର ତିଆରି କରାଯାଉଥିବା ଖବର ପାଇ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଅଚାନକ ଭାବେ ତରାସାହିରେ ପହଞ୍ଚି ଗଚ୍ଛିତ ଥିବା ପାଉଡର ପ୍ୟାକେଟକୁ ଜବତ କରିବା ସହ ଅପମିଶ୍ରଣ କ୍ଷୀର ନମୁନା ସଂଗ୍ରହ କରି ପରୀକ୍ଷା ନିମନ୍ତେ ଲ୍ୟାବକୁ ପଠାଇଛନ୍ତି। ଆରପଟେ ଅପମିଶ୍ରଣକାରୀ ଅଭିଯୁକ୍ତ ଉଲ୍ଲାସ ଦାସ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏଭଳି ଅପମିଶ୍ରଣ କ୍ଷୀର ଦୀର୍ଘ 10 ବର୍ଷ ହେବ ତିଆରି କରାଯାଉଥିବା ବେଳେ ବାଲିକୁଦା ପୋଲିସ କିପରି ଜାଣିପାରିଲା ନାହିଁ କି ସୁରାଗ ପାଇଲା ନାହିଁ, ତାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଏଭଳି ଘଟଣା ଘଟାଉଥିବା ବ୍ୟକ୍ତି ବର୍ତ୍ତମାନ ଫେରାର ହୋଇଥିବା ବେଳେ ବାଲିକୁଦା ପୋଲିସ କେବେ ଅପରାଧୀକୁ ଧରୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।